ଚାଲାଣ ବେଳେ ମାଡ଼ି ବସିଲା ପୁଲିସ। ଏବେ ବିଭିନ୍ନ ସ୍ଥାନରେ ରାଜ୍ୟରେ ସକ୍ରିୟ ରହିଛି ବିଭାଗ, ଯୋଉଠି ମୋରମ ଚାଲାଣ ବେଳେ ମାଡ଼ି ବସିଛି ପୁଲିସ ଆଉ ଖଣି ବିଭାଗ। ରାଜ୍ୟ ସରକାର ଏହାକୁ ନେଇକି ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ରଖିଛନ୍ତି। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଶେରଗଡ଼ଠାରେ ମୋରମ ଚାଲାଣ ହେଉଥିଲା। ମୋରମ ଚୋରା ଚାଲାଣ ହେଉଥିବା ନେଇ ଖବର ମିଳିଲା ପରେ ପୁଲିସ ଆଉ ଖଣି ବିଭାଗ ପହଞ୍ଚିଥିଲେ, ଚଢ଼ଉ କରିଥିଲେ। ଏବଂ ଇଏ ହେଉଛି ଆସ୍କାର ଖବର। ସେରଗଡ଼ ପି.କରଡାକଣା ନିକଟରୁ ୩ଟି ମୋରମ ଭର୍ତ୍ତି ଟିପ୍ପରକୁ ବି ଜବତ କରାଯାଇଛି। ଏ ମୋରମ କିଏ ଚୋରା ଚାଲାଣ କରୁଥିଲା, କାହା ଜରିଆରେ ହେଉଥିଲା, ୟା ପଛର ମାଷ୍ଟରମାଇଣ୍ଡ କିଏ, ସବୁକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇସାରିଛି। ଖଣି ବିଭାଗ ଏବେ ରାଜ୍ୟରେ ବେଶ ସକ୍ରିୟ। ବିଭିନ୍ନ ସ୍ଥାନରେ କିଭଳି ଚୋରା କାରବାରକୁ ରୋକାଯାଇପାରିବ, କାରଣ ରାଜ୍ୟ ରାଜସ୍ୱ ବ୍ୟାପକ ଭାବେ କ୍ଷତି ସହୁଛି, ରାଜ୍ୟ ରାଜସ୍ୱ ହ୍ରାସ ପାଉଛି ବିଭିନ୍ନ ସ୍ଥାନରେ ଖଣି ଚୋରା ଚାଲାଣକୁ ନେଇକି, ଯାହାକୁ ନେଇ ରାଜ୍ୟ ସରକାର ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ରଖିଛନ୍ତି। ଏବଂ ସେ କ୍ରମରେ ଆଜି ଆସ୍କାରେ ଚଢ଼ଉ ହୋଇଛି। ମୋରମ ଚୋରା ଚାଲାଣ ହେଉଥିଲା ବେଳେ ଖଣି ବିଭାଗ ଆଉ ପୋଲିସ ମାଡ଼ି ବସିଛି। ୩ଟି ଟିପ୍ପର ଜବତ ହୋଇଛି। ଶେରଗଡ଼ର ଇଏ ହେଉଛି ଘଟଣା। ବିଭିନ୍ନ ସ୍ଥାନରେ ଖଣି ଚୋରା ଚାଲାଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିବା ବେଳେ, ଖଣି ବିଭାଗ ଅଣ୍ଟା ଭିଡ଼ିଥିବା ବେଳେ ଆସ୍କାରେ ମୋରମ ଚୋରା ଚାଲାଣ ହେଉଥିଲା ଏବଂ ଏ ମୋରମ ଚୋରା ଚାଲାଣର ଖବର ପାଇଥିଲା ପୁଲିସ, ଖଣି ବିଭାଗ, ଯାହାକୁ ନେଇକି ଚୋରା ଚାଲାଣ ହେଉଥିବା ସମୟରେ ମାଡ଼ି ବସିଥିଲା ପୁଲିସ ଏବଂ ୩ଟି ଟିପ୍ପର ଜବତ କରାଯାଇଛି। ଚୋରା ଚାଲାଣ ପଛରେ କିଏ ମାଫିଆ, କାହା ପ୍ରରୋଚନାରେ ଇଏ ମୋରମ ଗୁଡ଼ିକ ଚୋରା ଚାଲାଣ ହେଉଥିଲା, ଯାହାକୁ ନେଇକି ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ମନୋଜ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ଟିପ୍ପର ଅନେକ ସମୟରେ ଆମେ ଦେଖୁଛୁ କି ଖଣି ଚୋରା ଚାଲାଣ ହେଉଥିବା ବେଳେ ଡ୍ରାଇଭର ଅଟକ ରହୁଛନ୍ତି, ଗାଡ଼ି ଅଟକ ରହୁଛି, କିନ୍ତୁ ମାଷ୍ଟରମାଇଣ୍ଡ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ। କିନ୍ତୁ ୟା ପଛରେ ମାଷ୍ଟରମାଇଣ୍ଡ କିଏ? ୩ଟି ଟିପ୍ପର ଜବତ ହେଲା, କୋଉଠିକି ଯାଉଥିଲା, କିଏ ଚୋରା ଚାଲାଣ କରୁଥିଲା, କିଛି ଜଣା ପଡ଼ିଲାଣି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମଧ୍ୟ ପୂର୍ବରୁ ହେଲେ ଅହେତୁକ ମାତ୍ରାରେ ଏ ମୁରୁମ ଚୋରା ଚାଲାଣ ନେଇକରି ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆସିଛି ଏବଂ ତାକୁ ଆଧାର କରି ଆପଣ ଦେଖିଥିବେ ଯୋଉ ଶେରଗଡ଼ ଅଞ୍ଚଳର ଶେରଗଡ଼ ଥାନା ଅଧୀନ ରହିଛି ଆପଣଙ୍କର ପି.କରଡାକଣା, ସେଠାରୁ ମୁରୁମ ଚୋରା ଚାଲାଣ ହେଉଥିବା ସମୟରେ ଖଣି ବିଭାଗ ଏବଂ ପୋଲିସର ଗୋଟେ ମିଳିତ ଟିମ୍ ଗଠନ କରି ତାକୁ ଚଢାଉ କରାଯାଇଥିଲା। କାରଣ କୌଣସି ସୂତ୍ରରୁ ପୋଲିସ ପାଖରେ ଖବର ଥିଲା ଯେ ମୁରୁମ ଚୋରା ଚାଲାଣ ହଉଛି, ତେଣୁ ତାକୁ ଆଧାର କରି ଚଢାଉ ହୋଇଥିବା ସମୟରେ ୩ଟି ଟିପରକୁ ଜବତ କରାଯାଇଛି ଏବଂ ଜବତ ହୋଇଥିବା ଟିପରରେ ମଧ୍ୟ ଆପଣ ଦେଖିଥିବେ ମୁରୁମ ମଧ୍ୟ ରହିଛି। ତେଣୁ ଆପଣ ଦେଖିବେ କେବଳ ଇଏ ଶେରଗଡ଼ ଅଞ୍ଚଳ ନୁହେଁ, ଶେରଗଡ଼ ସହିତ ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ବେଧଡ଼କ ବିଭିନ୍ନ ସମୟରେ ମୁରୁମ ଚୋରା ଚାଲାଣ ହେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗକୁ ଆଧାର କରି ଅବଶ୍ୟ କିଛି ସ୍ଥାନରେ ମଧ୍ୟ ଏ ମାଇନିଂ ବିଭାଗ ଏବଂ ପୋଲିସ ପକ୍ଷରୁ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ଚଢାଉ କରି ୟାକୁ ରୋକିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆପଣ ଦେଖିବେ କୋଉଠି ନା କୋଉଠି ଗୋଟେ ପ୍ରକାର ଗଳା ବାଟର ରାସ୍ତାକୁ ମଧ୍ୟ ଆପଣାଉଛନ୍ତି ଯୋଉ ଚୋରା ଚାଲାଣକାରୀ ମାନେ। ଏବଂ ବିଭିନ୍ନ ସ୍ଥାନରେ ଆପଣ ଦେଖିଥିବେ ପାହାଡର ଛାତି ଚିରି ସେଠାରୁ ମୁରୁମ ଭଳିଆ ଯୋଉ ମୂଲ୍ୟବାନ ଜିନିଷ ରହିଛି ତାକୁ ଚାଲାଣ କରାଯାଉଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ବିଭିନ୍ନ ସମୟରେ ଆସିଛି। କିନ୍ତୁ ଏସବୁ ସତ୍ତ୍ୱେ ବର୍ତ୍ତମାନ କେବଳ ଯେ ମୁରୁମ ଚୋରା ଚାଲାଣ ହଉଥିବା ସମୟରେ ଟ୍ରାକ୍ଟର ହଉ କିମ୍ବା ଏ ହାଇୱା ଟିପର ଜବତ କରିଦେଲେ କେବଳ ହଉନି, କେବଳ କୋଉ ସ୍ଥାନରୁ ଏଇଟା ହଉଛି ଏବଂ କାହା ଇଙ୍ଗିତରେ ଏସବୁ ହଉଛି, ଯଦି ଗ୍ରାଉଣ୍ଡ ସ୍ତରକୁ ଆପଣ ତୃଣମୂଳ ସ୍ତରକୁ ଯାଇପାରିବେ ଏବଂ ଯୋଉମାନେ ମାଫିଆ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ଯଦି ପୋଲିସ ପହଞ୍ଚି ପାରନ୍ତା ଏବଂ ମାଇନିଂ ବିଭାଗ ପହଞ୍ଚି ପାରନ୍ତା, ହୁଏତ ଏ ପ୍ରକାର ଯୋଉ ଚୋରା ଚାଲାଣ ହଉଛି ଆକୁ ନିଶ୍ଚିତ ରୂପେ ରୋକାଯାଇ ପାରନ୍ତା। କିନ୍ତୁ ଆପଣ କୋଉଠି ନା କୋଉଠି ଦେଖିବେ କେବଳ ଗୋଟେ ଦିଟା ହାଇୱା ଜବତ କରାଯାଉଛି, କୋଉଠି ଟିପର ଜବତ କରାଯାଉଛି, ଟ୍ରାକ୍ଟର ଜବତ କରାଯାଉଛି, କିନ୍ତୁ ତାପରେ ମଧ୍ୟ ଆପଣ ବିଭିନ୍ନ ସ୍ଥାନରେ ଦେଖିବେ ମୁରୁମ ଭଳିଆ ଗୋଟେ ମୂଲ୍ୟବାନ ସମ୍ପଦକୁ ବାରମ୍ବାର ଚୋରା ଚାଲାଣ କରୁଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ରହୁଛି।
ଧନ୍ୟବାଦ ମନୋଜ ଗୌଡ଼ ଆମ ସହିତ ଆସ୍କାରୁ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ୩ଟି ଟିପ୍ପର ଜବତ କରାଯାଇଛି, ଖଣି ଏବଂ ପୁଲିସ ବିଭାଗ ମିଳିତ ଭାବେ ଚଢ଼ଉ କରିଥିଲେ।